ସମଗ୍ର ଭାରତବର୍ଷକୁ ଗୋଟିଏ ସୂତାରେ ବାନ୍ଧି ରଖିବାରେ ଭାରତୀୟ ଡାକସେବା ବିଭାଗ ସଦାସର୍ବଦା କାର୍ଯ୍ୟ କରି ଆସୁଥିଲା ବେଳେ ଏହି ବିଭାଗର ଗ୍ରାମୀଣ ଡାକ ସେବକମାନେ କିନ୍ତୁ ସଦାସର୍ବଦା ଅବହେଳିତ ହୋଇଆସୁଛନ୍ତି। ଏ ବାବଦରେ ବାରମ୍ବାର ଆନ୍ଦୋଳନ ପରେ ବି ସରକାର ସେମାନଙ୍କ ଦାବି ଉପରେ ବିଚାର ନ କରିବାରୁ ଗତ 12 ଡିସେମ୍ବର 2023 ଠାରୁ ସର୍ବଭାରତୀୟ ସ୍ତରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟର ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ବିଜୟ କିଶୋର ଦାସଙ୍କ ନେତୃତ୍ୱରେ ଚାଲୁ ରହିଥିବା ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସଂଗଠନର ବ୍ୟକ୍ତିବିଶେଷ ଯଥା ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଗୟାଧର ଧଳ, ସିପିଆଇର ଜିଲ୍ଲା ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଓସ୍ତା ସଂଗଠନର ପୂର୍ବତନ ଉପସଭାପତି ଅଧିକାରୀ ରାଧାକାନ୍ତ ଦାସ, ଜନଶକ୍ତି ଦଳର ଜିଲ୍ଲା ସଭାପତି ପ୍ରଦୀପ କୁମାର ଦାସ ପ୍ରଭୃତିଙ୍କ ସହ ଅନ୍ୟ ଡାକ ସେବକ ସଂଘର ସଦସ୍ୟଗଣ ଯଥା ଗଗନ ବିହାରୀ ସୁତାର, ଭଞ୍ଜକିଶୋର ସାହୁ, ସୋମନାଥ ରାହୁଲ, ଗୋବିନ୍ଦ ଚନ୍ଦ୍ର ପାତ୍ର, ସୁଦୀପ୍ତ ଦାସ, ଦୀପ୍ତିରଞ୍ଜନ ସ୍ୱାଇଁ, ସୂର୍ଯ୍ୟକାନ୍ତ ଦାସ, ଶ୍ରୀଧର ସାହୁ, ବିଜ୍ଞାନ ରଞ୍ଜନ ଦାସ, ସତ୍ୟବାନ ବିଶ୍ୱାଳ, ଅକ୍ଷୟ କୁମାର ଦାସ, ହରିହର ସାମଲ, ଅନନ୍ତ ଚନ୍ଦ୍ର ସ୍ୱାଇଁ, ନିକେତନ ଜେନା, ସତ୍ୟବାନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ନିଜର ଦାବି ଉପସ୍ଥାପନ କରିଥିଲେ। ସଂଘ ତରଫରୁ ମୁଖ୍ୟ 5ଟି ଦାବି ଯଥା ଗ୍ରାମୀଣ ଡାକ ସେବକମାନଙ୍କ କାର୍ଯ୍ୟ ନିର୍ଘଣ୍ଟ ଦୈନିକ 8 ଘଣ୍ଟା ସ୍ଥିର କରାଯାଉ, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ କାର୍ଯ୍ୟକାରୀ କରାଯାଉ, ସମସ୍ତଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯାଉ, ସେମାନଙ୍କର ପେନ୍ସନ୍ ସହ ଅନ୍ୟାନ୍ୟ ସରକାରୀ ସୁଯୋଗ ମିଳୁ ଏବଂ ଟାର୍ଗେଟ ନାଁରେ ଉପରିସ୍ଥ ଅଧିକାରୀମାନଙ୍କ ଜୁଲୁମ ବନ୍ଦ ହେଉ ବୋଲି ସେମାନେ ଦାବି କରିଥିଲେ।
ଆଜ୍ଞା, ଟିକେ ପରିଚୟ ଦେଲେ।
ବିଜୟ କିଶୋର ଦାସ, କେନ୍ଦ୍ରାପଡ଼ା ପୋଷ୍ଟାଲ ମାନେ ମଣ୍ଡଳର ଆମର ସମ୍ପାଦକ ତଥା ଭରତପୁରର BPM।
ଆଜି ତୃତୀୟ ଦିନରେ ପହଞ୍ଚିଛି ଦେଶବ୍ୟାପୀ ଧର୍ମଘଟ କାର୍ଯ୍ୟକ୍ରମ ଆପଣଙ୍କ ତରଫରୁ କ'ଣ କହିବେ?
ଆଜ୍ଞା, ଆମର ଏ ଧର୍ମଘଟ ଆଜି ତୃତୀୟ ଦିନରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ଏଇ ଯେଉଁ ନୀତି ବିରୁଦ୍ଧରେ ଆମେ ଏଇ ଧର୍ମଘଟ, ଏଇ ଲଢ଼େଇ ଜାରି ରଖିଛୁ। ଏ ଲଢ଼େଇ ବି ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଏ ଧର୍ମଘଟ ଚାଲୁ ରହିବ। ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ଯେଉଁ ପ୍ରକାର ମାନେ ପ୍ରତିରୋଧ କରିବା ପାଇଁ, ଲଢ଼େଇ କରିବା ପାଇଁ ପଡ଼ିବ, ଆମେ ତା ପାଇଁ ପ୍ରସ୍ତୁତ ଅଛୁ।
କ'ଣ କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି 8 ଘଣ୍ଟା ଆମକୁ କରାଯାଉ, କାର୍ଯ୍ୟ ନିର୍ଘଣ୍ଟ ସମୟ 8 ଘଣ୍ଟା କରାଯାଉ। ଆମକୁ ଗ୍ରାଚୁଇଟି ଦିଆଯାଉ ନାହିଁ, ଗ୍ରାଚୁଇଟି 5 ଲକ୍ଷ କରାଯାଉ। ଆମର ସେଭରାନ୍ସ ଆଲାଉନ୍ସ ବି 5 ଲକ୍ଷ। ଗୋଟେ ଆମର ଆପଣ ସପ୍ତମ ବେତନ କମିଶନ ବସିଥିଲା, ତା ଦେହରେ ଗୋଟେ କମିଟି ବସେଇଥିଲା ଗଭର୍ଣ୍ଣମେଣ୍ଟ, ଯାହାର ରିପୋର୍ଟକୁ ଏ ଗଭର୍ଣ୍ଣମେଣ୍ଟ ମାନିଲା ନାହିଁ, ଆଜି ପର୍ଯ୍ୟନ୍ତ ତାକୁ ଲାଗୁ କଲେ ନାହିଁ। ସେ ଦେଇଥିଲା 5 ଲକ୍ଷ ଟଙ୍କା ଗ୍ରାଚୁଇଟି, 5 ଲକ୍ଷ ଟଙ୍କା ସେଭରାନ୍ସ ଦେବା ପାଇଁ, କିନ୍ତୁ ଆମକୁ 1.5 ଲକ୍ଷ ଟଙ୍କା ଗ୍ରାଚୁଇଟି ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଭରାନ୍ସ 1.5 ଲକ୍ଷ ଦେଉନାହାନ୍ତି, ତାକୁ ଆହୁରି କାଟିକିନା ଯାହା ପଇସା ଦେବା କଥା 4,000 ଟଙ୍କା ବର୍ଷକୁ ହିସାବ କରିକିନା ଦେଉଛନ୍ତି। ତେଣୁ ଏଇ ପ୍ରକାର ସରକାରଙ୍କର ମାନେ ମନମାନ ନୀତି ଆମେ ବିରୁଦ୍ଧରେ ଆମେ ବର୍ତ୍ତମାନ ଏ ଧର୍ମଘଟକୁ ଆସିଛୁ। ଆଗାମୀ ଦିନରେ ଆମେ ଏଇଟାକୁ ଆହୁରି ଜୋରଦାର କରିକିନା
ଆଜି କେଉଁ କେଉଁମାନେ ଆପଣଙ୍କୁ ନୈତିକ ସମର୍ଥନ
ଆମକୁ ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲା CPIM ସମ୍ପାଦକ ଗୟାଧର ଧଳ, ଆମର କେନ୍ଦ୍ରାପଡ଼ା ଜିଲ୍ଲା CPI ସମ୍ପାଦକ ରମଣୀ ରଞ୍ଜନ ରାଉତରାୟ, ଆମର ଏ ଓଷ୍ଟାର ପୂର୍ବତନ ଉପସଭାପତି ଆମର ଅଧିକାରୀ ରାଧାକାନ୍ତ ଦାସ, ଆମର ପ୍ରଦୀପ ଦାସ ଆମର ଜନଶକ୍ତି ପାର୍ଟିର ସଭାପତି, ଆଉ ଆମର ଇଏ ଆମର ଅନ୍ୟାନ୍ୟ ଆମର ପୂର୍ବତନ ସମ୍ପାଦକ ଆମର ଥିଲେ ଆମର ରଜନୀକାନ୍ତ ନାୟକ ଆମର ମଣ୍ଡଳ ସମ୍ପାଦକ, ଆଉ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଯେଉଁମାନେ ପୂର୍ବତନ ଥିଲେ, ଯେଉଁମାନେ ଅବସର ନେଇଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ସର୍ବସାଧାରଣ ଲୋକ ବି ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମେ ଧର୍ମଘଟକୁ ଚାଲୁ ରଖିବୁ ଏ ବିଶ୍ୱାସ ରଖିକିନା ଆମେ ଆଗକୁ ଚାଲୁଛୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ରଜନୀକାନ୍ତ ନାୟକ, ପୂର୍ବତନ ମଣ୍ଡଳ ସମ୍ପାଦକ, ଅବିଭକ୍ତ କଟକ ନର୍ଥ ଡିଭିଜନ।
ଦେଶବ୍ୟାପୀ ଯେଉଁ ଧର୍ମଘଟ ହେଉଛି, କ'ଣ ରହିଛି ତାର ଲକ୍ଷ୍ୟ?
ଇଏ ହେଉଛି ଆଜ୍ଞା, ସରକାର କମଳେଶ ଚନ୍ଦ୍ରା କମିଟି ବସେଇଲେ ଏ ଲୋକଙ୍କର ପେ କମିଶନ ଆମର ଯେଉଁ ଗ୍ରାମୀଣ ଡାକସେବକଙ୍କର ନିର୍ଦ୍ଧାରିତ କରିବାକୁ। ସିଏ ତାଙ୍କର କମିଶନର ରିପୋର୍ଟ ଦେଇଥିଲେ ମଧ୍ୟ ଦୀର୍ଘ ଦିନ ଧରିକିରି ସରକାର ଏହାକୁ ଲାଗୁ କଲେନି, ଯାହାଫଳରେ ଆମେ 2018 ମସିହାରେ 16 ଦିନ ଧରିକିରି ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ କରିଥିଲୁ। ସରକାର ଆମକୁ ଲଲିପପ୍ ଦେଇକରି ଭୁଲେଇଲା ଭଳିଆ କରି କିଛି ସୁପାରିଶ ଲାଗୁ କରି ଅନ୍ୟ ସବୁ ସୁପାରିଶକି ଲାଗୁ କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଯାହାଫଳରେ ଆମକୁ ଖାଲି କହୁଛନ୍ତି ଟାଳଟୁଳ ନୀତି ଅବଲମ୍ବନ କରିକି, ହଁ ତୁମ କଥା ବିଚାର କରାଯାଉଛି, ଅର୍ଥ ମନ୍ତ୍ରଣାଳୟକୁ ଯାଇଛି, ଏମିତି ସବୁ ଭୁଲେଇକିରି ଆଜି ପର୍ଯ୍ୟନ୍ତ ଆମକୁ ଟାଳଟୁଳ ନୀତିରେ ଯାଇଛନ୍ତି। ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଯାହାଫଳରେ ସେ ଯେଉଁ ଅସନ୍ତୋଷ ଥିଲା ଆମ ଭିତରେ, ତେଣୁ ସେ ଅସନ୍ତୋଷ ଆଜି ଧର୍ମଘଟର ରୂପ ନେଇଛି।
ତୃତୀୟ ଦିନରେ ଧର୍ମଘଟ ପହଞ୍ଚିଲାଣି, ଏପର୍ଯ୍ୟନ୍ତ ଡାକ ବିଭାଗ ତରଫରୁ ସେମିତି କିଛି ପ୍ରତିଶ୍ରୁତି ଆସିନି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି। ଆମର 12 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ହେବାର ଥିଲା। 11 ତାରିଖ ଦିନ ଆମକୁ ଡିପାର୍ଟମେଣ୍ଟ ଡାକିଥିଲା ଡିସ୍କସନ୍ ପାଇଁ, କିନ୍ତୁ ଆମର କେନ୍ଦ୍ରୀୟ ନେତୃବୃନ୍ଦ ଚାହିଁଲେ ଆମକୁ ଯାହା କହୁଛନ୍ତି ଲିଖିତ ଆକାରରେ ଦିଅନ୍ତୁ। ସେମାନେ ଲିଖିତ ଆକାରରେ ନ ଦେବାରୁ ତେଣୁ ଆମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟକୁ ଯିବାକୁ ବାଧ୍ୟ ହେଲୁ।
ଯଦି ନ ଶୁଣୁଛନ୍ତି କ'ଣ କରିବେ?
ଆମେ ଏ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ସେମିତି ଲାଗୁ ରଖିବୁ, ଜାରି ରଖିବୁ ତାକୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଧର୍ମଘଟ ନିଶ୍ଚୟ ରଖିବୁ। ବରଂ ଜୀବନ କାହାର ଯାଉ କି ଆତ୍ମାହୁତି ଦେଉ, ସେଥିପାଇଁ ବି ଆମର କିଛି ପରୱା ନାହିଁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।